Hello everyone, welcome back to my channel. ମୁଁ ସ୍ତୁତି, ଆପଣ ସମସ୍ତଙ୍କୁ ପୁଣି ଥରେ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଏବଂ ସୁସ୍ଥ ଥିବେ। ଆଦି ଏଇଠି ତାର ବସିକି କ୍ଲାସ୍ କରୁଛି। ଦିନ ଗୋଟେ ହେଲାଣି, ଆମେ ମା ପୁଅ ଲଞ୍ଚ କରିନଥିଲୁ, ତେଣୁ ଫଟାଫଟ ମୁଁ ଆସି ଗୋଟେ ଲଞ୍ଚ ବନେଇବି ମୋ ପୁଅ ପାଇଁ, ମୋ ପାଇଁ। ଆଉ ମୁଁ ଏଠି ଗୋଟେ ୱାନ୍ ପଟ୍ ମିଲ୍ ବନାଉଛି, ସୋଲା ବୁଟ ପୁଲାଉ ବନେଇବି ଏଠି। ତେଣୁ ମୁଁ ଏଠି କ'ଣ କୁକର୍ରେ ପ୍ରଥମେ ତେଲ ଗରମ କରିଦେଲି, ଜିରା, ଡାଲଚିନି, ଯେତିକି ଗୋଟା ଗରମ ମସଲା ଅଛି ସବୁ ପକାଇଦେଲି। ଗରମ ମସଲା ଟିକେ ଫୁଟିଗଲା ପରେ ଏଥିରେ ପିଆଜ କାଟିକି ରଖିଥିଲି, ଗୋଟେ ବଡ଼ ପିଆଜ କାଟିକି ପକାଇଦେଲି। ପିଆଜ ଭାଜି ହେଇଗଲା ପରେ ଏଥିରେ ଟମାଟୋ ରଖିଥିଲି, ଟମାଟୋ ପକାଇଦେବି। ଟମାଟୋ ପକାଇକି ଟମାଟୋ ପିଆଜ ଭଲରେ ଭାଜି ହେଇଗଲା ପରେ ଏଠି ଅଦା ରସୁଣ ବଟା ରଖିଥିଲି, ଅଦା ରସୁଣ ବଟା ବି ପକାଇଦେବି। ପକାଇକି ମସଲା କଷି ହେଇଗଲା ପରେ କାଲିଠୁ ମୁଁ ସୋଲା ବୁଟ ନା ସିଝେଇକି ରଖିଥିଲି, ତ ସିଝା ସୋଲା ବୁଟକୁ ଏଥିରେ ପକାଇଦେବି। ସବୁ ମସଲା ଭଲ ଭାବରେ କଷି ହେଇଗଲା ପରେ ଏଥିରେ ଚାଉଳ ପକାଇକି ସିଟି ଦେଇଦେବି। ଏଇଟା ହେଉଛି ମୋର 13 ତାରିଖ ବ୍ଲଗ୍, 13 ତାରିଖ ରଜ ପୂର୍ବ ଦିନର। ଆଜି ମୁଁ ଯେଉଁଦିନ ଭଏସ୍ ଓଭର୍ କରୁଛି, ଆଜି ହେଉଛି ରଜ। ତେଣୁ ରଜ ପାଇଁ ମୁଁ ବିରି ଚାଉଳ ବି ବତୁରେଇବି, ରଜ ପୂର୍ବ ଦିନ ସଜବାଜ। ଆଉ ଏଠି ମୁଁ କ'ଣ କରିଥିଲି ନା, ଏମିତି ଗୋଟେ ଚାମଚ ଦହିରେ ଗୋଟେ ଚାମଚ ବିରିୟାନୀ ମସଲା ନେଇକି ୟାକୁ ଭଲରେ ଫେଣ୍ଟିକି ଯେଉଁ ପୁଲାଉ ବନାଉଛି ସେଥିରେ ପକାଇଦେବି। ଏମିତି ପକାଇଲେ ବଢ଼ିଆ ଟେଷ୍ଟ ଲାଗେ। ଏମିତି କରିବା ଦ୍ୱାରା ଯଦି ଘରକୁ ଗେଷ୍ଟ ଆସୁଛନ୍ତି, ଇମିଡ଼ିଏଟଲି କ'ଣ ବନେଇବାକୁ ଚାହୁଁଛନ୍ତି, ତାହେଲେ ଏମିତି ଯଦି ସୋଲା ବୁଟ ଆଗରୁ ବତୁରା ହେଇକି ଅଛି, ତାହେଲେ ଫଟାଫଟ ଏଇ ଜିନିଷ ହେଇଯିବ। କି ସୋଲା ବୁଟରେ କରିପାରିବେ, ଆଳୁ, ସୋୟାବିନ୍ ଯେଉଁଥିରେ ବି ଚାହିଁବେ ଏମିତି ପ୍ରୋସେସ୍ରେ କରିପାରିବେ। ଆକୁ ବନେଇବାକୁ 15ରୁ 20 ମିନିଟ୍, ମ୍ୟାକ୍ସିମମ୍ ଅଧଘଣ୍ଟା ଭିତରେ ମାନେ ହେଇଯିବ, ଲଞ୍ଚ ରେଡ଼ି ହେଇଯିବ। ଦହି ଆଉ ଚଟଣି ସହିତ ଖାଇବାକୁ, ଧନିଆ ପୁଦିନା ଚଟଣି ସହିତ ଦହି ସହିତ ଖାଇବାକୁ ଏଇଟା ବହୁତ ବଢ଼ିଆ ଲାଗେ। ଏଠି ଦହିରେ ଯେଉଁ ବିରିୟାନୀ ମସଲା ଗୁଣ୍ଡ ପକାଇକି ଭଲ ଭାବରେ ଫେଣ୍ଟି ଦେଲି। ଏବେ ଯେଉଁ ମସଲା କଷୁଥିଲି, ଅଦା ରସୁଣ ଯେଉଁ କଷୁଥିଲି, ଏବେ ଏଇଥିରେ ଯେଉଁ ଦହି ମସଲା ପକାଇ ଦେଇକି ଆକୁ ଭଲ ଭାବରେ ଆଉ ଟିକେ କଷିଦେବି। କଷି ଦେଇକି ଯେଉଁ ସୋଲା ବୁଟ ସିଝେଇକି ରଖିଥିଲି, ସୋଲା ବୁଟକୁ ଏଥିରେ ପକାଇଦେବି। ଏପଟେ ଚାଉଳ କାଢ଼ି ଦେଉଛି, ମାନେ ଚାଉଳ କାଢ଼ିକି ଟିକେ ବତୁରି ଦେବି। ଚାଉଳ ଟିକେ ବତୁରି ଗଲେ ଭଲରେ, ମାନେ ଚାଉଳ ଟିକେ ବତୁରି ଗଲେ ଶୀଘ୍ର କୁକ୍ ହେଇଯାଇଥାଏ। ମୁଁ ଏଠି 2 ଗ୍ଲାସ୍ ଚାଉଳ ନେଇଛି, ସେ ଅନୁସାରେ ମାପିକି ମୁଁ ପାଣି ଦେଇଦେବି। ମୁଁ ଗୋଟେ ଗ୍ଲାସ୍ ଚାଉଳରେ ଅଢ଼େଇ ଗୁଣା ପାଣି ଦେବି। ଏଠି ମସଲା ଟିକେ ଟିକେ ମଝିରେ କଷି ଦେଉଛି। ମସଲା କଷି ହେବାର ମାନେ କେମିତି ଜାଣିବେ ମସଲା କଷି ହେଲା? ଯେମିତି ତେଲ ଆଉ ମସଲା ଯଦି ଅଲଗା ହେଇଯିବ, ତାହେଲେ ଜାଣିବେ ମସଲା ଭଲ ଭାବେ କଷି ହେଇଯାଇଛି। ଏଠି ମସଲା ଭଲ ଭାବେ କଷି ହେଇଗଲାଣି। ମୁଁ ଏଇଥିରେ କ'ଣ କରିବି, ଯେଉଁ ସୋଲା ବୁଟ କାଲିଠୁ ସିଝେଇକି ରଖିଥିଲି ତାକୁ ପକାଇଦେବି। ଏଥିରେ ପକାଇକି ଆକୁ କିଛି ସମୟ ଘୋଡ଼େଇକି ଛାଡ଼ିଦେବି, ଛାଡ଼ି ଦେଇଥିଲି। କିଛି ସମୟ ପରେ ଏଥିରେ ଯେଉଁ କାଟିକି ଧନିଆ ପୁଦିନା ପତ୍ର ଟିକେ ପକାଇଦେଲି। ଧନିଆ ପୁଦିନା ପତ୍ର ପକାଇବା ଦ୍ୱାରା ବହୁତ ବଢ଼ିଆ ଭଲ ବାସ୍ନା ହେଇଥାଏ, ତେଣୁ ଧନିଆ ପୁଦିନା ପତ୍ର ପକାଇଦେଲି। ଏଥିରେ ପକାଇକି ଆକୁ ଗୋଳେଇ ଦେଲି। ଏଠି ସାଇଡ଼୍ରେ ମୁଁ ଚାଉଳ ବି ବତୁରେଇ ଦେଇଛି। ଏପଟେ କ'ଣ କରିବି ନା, କାଲି ଯେଉଁ ପିଠା କରିବି ସେଥିପାଇଁ ବିରି ଚାଉଳ ଟିକେ ବତୁରେଇ ଦେବି। ମୁଁ ଏଠି ଗୋଟେ ମାନେ 2 ଗିନା ବିରିରେ 4 ଗିନା ଚାଉଳ ନେଇଛି। ଏଥିରେ ମୁଁ କାଲି ସବୁ ପିଠା କରିବି। ପିଠା କରିବାର ଭିଡ଼ିଓ ବି ବନେଇବି, ଦେଖିବେ ନିଶ୍ଚିନ୍ତ। ଏଠି ମୋର ହେଇଗଲାଣି ବୁଟ ମସଲା ସବୁ ଭଲ ଭାବେ କଷି ହେଇଗଲାଣି। ଏବେ ଯେଉଁ ଚାଉଳ ବତୁରେଇକି ରଖିଥିଲି, ଏବେ ଏଥିରେ ମୁଁ ପକାଇଦେବି। ଚାଉଳ ପକାଇ ସାରିକି ଏଥିରେ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବି, ଯାହାଦ୍ୱାରା କି ଆହୁରି ବହୁତ ବଢ଼ିଆ ବାସ୍ନା ଆସେ, ଭଲ ଟେଷ୍ଟ ବି ଆସେ। ପକାଇ ଦେଇକି ଟୋଟାଲ୍ ମୁଁ ଏଥିରେ 3ଟା ସିଟି ଆସିବାକୁ ଦେବି। ଗୋଟେ ଫୁଲ୍ରେ ଆସିବାକୁ ଦେବି, ଆଉ 2ଟା ହାଲକା ଆଞ୍ଚ କରିକି, ମାନେ ଟିକେ ଲୋ କରିକି ଆଉ 2ଟା ଆସିବାକୁ ଦେବି, ଯାହାଦ୍ୱାରା କି ଚାଉଳ ଭଲ ଭାବେ ସିଝିଯିବ। ଏଠି ମୁଁ ଦେଖନ୍ତୁ 5 ଗ୍ଲାସ୍ ପାଣି ଦେଇଥିଲି, 2 ଗ୍ଲାସ୍ ଚାଉଳରେ 5 ଗ୍ଲାସ୍ ପାଣି, ମାନେ ଗୋଟେ ଗ୍ଲାସ୍ ଚାଉଳରେ ମୁଁ ଅଢ଼େଇ ଗୁଣା ପାଣି ଦିଏ। ଅଢ଼େଇ ଗୁଣା ପାଣି ଦେଇକି ମୁଁ 3ଟା ସିଟି ଆସିବାକୁ ଦେଇଥିଲି। ଆକୁ ଟିକେ ମିଶାଇ ଦେବି। ମିଶାଇ ଦେଇକି ଟିକେ ଗରମ ମସଲା ପକାଇଦେବି। ଗରମ ମସଲା ପକାଇକି ଆଉ ଟିକେ ଧନିଆ ପତ୍ର ପକାଇ ଦେଇକି ଆକୁ ସିଟି ଆସିବାକୁ ଦେବି। ଏଇଟା ଗୋଟେ ୱାନ୍ ପଟ୍ ମିଲ୍, ଝଟପଟ ହେଇଯାଇଥାଏ। ଯଦି ଘରକୁ ଗେଷ୍ଟ ଆସୁଛନ୍ତି, କିଛି ଖାଇବାକୁ ଇଚ୍ଛା ନାହିଁ, ମାନେ ଚାହୁଁଛନ୍ତି 10-15 ମିନିଟ୍ କି ଅଧଘଣ୍ଟାରେ ବନେଇବାକୁ, ତାହେଲେ ଏଇଟା ନିଶ୍ଚୟ ବନାନ୍ତୁ। ଏଇଟା ବହୁତ ଟେଷ୍ଟି ଲାଗେ, ନିଶ୍ଚୟ ବନାନ୍ତୁ। ଏବେ ରୋଷେଇ ଘର ଫଟକିନା ସଫା କରିଦେବି। ଏଇଟା ବସେଇ ସାରିକି ରୋଷେଇ ଘର ସଫା କରିକି, ତାପରେ ଯାଇକି ରୋଷେଇ ଘର ସଫା ହେଇଗଲା ପରେ ମା ପୁଅ ଆମେ ଲଞ୍ଚ କରିଦେବୁ। ଡେରି ବି ହେଇଯାଇଥିଲା କାଫି ତ, ତେଣୁ ମୁଁ ଶୀଘ୍ର ଶୀଘ୍ର ସବୁ କରିବାକୁ ଚାହୁଁଥିଲି। ଏଇଠି ଧନିଆ ପୁଦିନା ପତ୍ର ନେଇଛି, ୟାକୁ ଚଟଣି ବନେଇଦେବି ଟିକେ। ଦହି ସରିଯାଇଥିଲା, ତେଣୁ ଧନିଆ ପୁଦିନା ଚଟଣିରେ ଆମେ ଖାଇଦେଲୁ ପୁଲାଉ।
ଧନିଆ ପୋଦିନା, ଯେତିକି ଧନିଆ ସେତିକି ପୋଦିନା, ସେଥିରେ ଦୁଇଟା ରସୁଣ କୋଲା, ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଦହି ପକେଇକି ଆକୁ ଖାଲି ମାନେ ଗ୍ରାଇଣ୍ଡିଙ୍ଗ କରିଦେଇଥିଲି। କଞ୍ଚା ଲଙ୍କା ନଥିଲା, ବହୁତ ଜିନିଷ ନଥିଲା, ତେଣୁ ଏମିତି ଖାଲି ଜଷ୍ଟ ଟିକେ ଇଏ କରିବା ପାଇଁ କରିଦେଇଥିଲି। ହେଇଗଲା ମୋର ଚଟଣି ରେଡ଼ି ହେଇଗଲା। ଏବେ ୟାକୁ ରଖିଦେବି। ଏପଟେ ଆଦିର କ୍ଲାସ୍ ବି ସରିଗଲାଣି। ଏବେ ମୁଁ ଆଦି କହିଲି, ତୁ ଲ୍ୟାପଟପ୍ ବନ୍ଦ କରି ତୁ ସେଟ୍ କରିଦେ, ତୋର ଚେସ୍ ଫେସ୍ ଯାହା ଅଛି ସବୁ ଭିତରେ ରଖିଦେ। ଏବେ ଲଞ୍ଚ ବନେଇବା ପାଇଁ ଆମେ ବେଡ଼ରୁମ୍ରେ ବସିକି ଲଞ୍ଚ କରୁଥିଲୁ। ବାହାରେ ବହୁତ ଗରମ ଥିଲା, ତ ତାର ବି ସରିଯାଇଥିଲା କ୍ଲାସ୍, ତେଣୁ ଆମେ ଏବେ ଲଞ୍ଚ କରିବୁ। ଏଠି ଦେଖନ୍ତୁ, ଏଠି ଖୋଲିଲି ଯେଉଁ ଚନା ପୁଲାଉ, ପୁରା ଖୋଲି ପୁରା ସବୁ ଚାଉଳ ଗୋଟେ ଗୋଟେ ହେଇକି ହେଇଥିଲା। ଜମା ବି ଲାଗିବନି କି ଚାଉଳ ଜମା ଭାଙ୍ଗିବନି। ଯଦି ମୋ ପ୍ରୋସେସ୍ରେ ଆପଣ କରିବେ, ଜମା ଚାଉଳ ଭାଙ୍ଗିବନି କି ଲାଗିବନି। ଟୋଟାଲ୍ ଚାଉଳ 3ଟା ସିଟି ଦିଅନ୍ତୁ, ମାନେ କିଛି ଜମା ଚାଉଳ ଇଏ ହେବନି। ଆଉ ସବୁବେଳେ ଚାଉଳ ଅନୁସାରେ ପାଣି ଦିଆଯାଏ। ଗୋଟେ ଗୋଟେ ଚାଉଳରେ 1.5 ଗ୍ଲାସ୍ ପାଣି ଲାଗେ, ଗୋଟେ ଗୋଟେ ଚାଉଳରେ 2.5 ଗ୍ଲାସ୍ ପାଣି ଲାଗେ। ତେଣୁ ଚାଉଳ ଅନୁସାରେ ଯଦି ପାଣି ଦିଆଯିବ, ଜମା ବି ଚାଉଳ ଜମା ଖରାପ ହେବନି ଆଉ ବଢ଼ିଆ ଟେଷ୍ଟ ଲାଗିବ। ଏଠି ସାଲାଡ଼ ଆଉ ପୁଲାଉ ଆଉ ଚଟଣି ଆମେ 3 ଜଣ 2 ଜଣ ସରି ଖାଇଦେଲୁ। ଖାଇ ପିଇକି ଟିକେ ରେଷ୍ଟ ନେଇକି ଏବେ ତଳ ଘରକୁ ଯାଇଥିଲୁ, କାରଣ ଆଜି ମାନେ 13 ତାରିଖ ଦିନ ଥିଲା ଆଦି ଭଉଣୀର ଜନ୍ମଦିନ। ତେଣୁ ଆମେ ଯାଇଥିଲୁ ତଳକୁ। ତଳେ ଏଇଠି ମୁଁ ଆସିକି ଟିକେ ରୋଷେଇବାସ କରୁଥିଲି ବସିକି। ସେ ହେଲେ ମୋ ବଡ଼ ଯା, ସିଏ ତାଙ୍କର ମୋର ମିଶିକି ରୋଷେଇ କରୁଥିଲୁ। ଏଇଠି ମୁଁ କ୍ଷୀରି ପାଇଁ ଚିନି ଆଉ ଚିନିକୁ ଟିକେ ଯେମିତି କଲର୍ ମାନେ ଯେଉଁ ଦିଅନ୍ତି, କ୍ୟାରାମେଲାଇଜ୍ କରୁଥିଲି। କରିସାରିକି ଏଇଠି କ୍ଷୀରି ବସେଇଦେବି। କ୍ଷୀରି ବସେଇ ସାରିକି ତାପରେ ଭେଜ୍ ବିରିୟାନୀ କରିଦେବି। ସେ କ'ଣ ମସଲା ଫସଲା ବାଟୁଥିଲେ ସେପଟେ। ଏଇଟା ତଳ ଘର କିଚେନ୍। କ୍ଷୀରି ଛୁଙ୍କ ଦେଇକି ସାଇଡ଼୍ରେ ବସେଇଦେଲି। ସେ କ୍ଷୀରି ବସେଇ ଦେଇକି ଏବେ କ'ଣ କରିବି ନା, ଏବେ ଯେଉଁ ବିରିୟାନୀ ପାଇଁ ସବୁ ପରିବା କାଟିକି ରଖିଥିଲେ ସେ, ମୁଁ ତାକୁ ଏବେ ଛାଣିବି। ଛାଣିକି ପରିବା ସବୁ ମ୍ୟାରିନେଟ୍ କରି ବିରିୟାନୀ ବନେଇବି। ପନିର ହେଇଗଲା ପରେ ଏବେ ଫୁଲକୋବି ଛଣା ହେଉଛି। ଫୁଲକୋବି ଛାଣି ସାରିଲା, ସବୁ ପରିବା ଛାଣିକି ଏବେ କ'ଣ କରିବି ନା, ଦହିରେ ସବୁ ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ, ସବୁ ମସଲା ଗୋଳେଇକି ଏ ଯେଉଁ ପରିବା ଛାଣିଛି ସବୁ ପକାଇଦେବି। ପରିବା ଛାଣିକି ରଖିବି, ଆକୁ ଏଇ ଯେଉଁ ଦହି ମସଲାରେ ପକାଇଦେବି। ଏପଟେ ତଳେ କ୍ଷୀରି ଫୁଟୁଥିଲା। ଏବେ ଗୋଟେ ଜାଗାରେ ଦହି ନେଇଯାଇଛି। ଦହିରେ ଏବେ ଅଦା ରସୁଣ ପେଷ୍ଟ ପକାଇଦେବି। ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ବିରିୟାନୀ ମସଲା ଗୁଣ୍ଡ, ଲୁଣ, ହଳଦୀ, ଯାହା ଦରକାର ସବୁ, ଯାହା ନର୍ମାଲି ମସଲା ପଡ଼େ ବିରିୟାନୀ, ସବୁ ପକାଇଦେବି। ପକାଇ ଦେଇକି ଯେଉଁ ଛଣା ପରିବାକୁ ସବୁ ଗୋଳେଇକି ରଖିଦେବି। ଗୋଳେଇକି ଅଧଘଣ୍ଟାରୁ ଘଣ୍ଟାଟେ ପୁରା ରଖିଦେବି। ରଖିଦେଇକି ତାପରେ ୟାର ମସଲା ବନେଇବି। ମସଲା ବନେଇକି ୟାକୁ ପରିବାକୁ ସବୁ କଷିଦେବି। ସବୁ ହାତରେ ଗୋଳେଇକି ରଖିଦେଲି ସାଇଡ଼୍ରେ। ଏ ଯେଉଁ ଏଭରେଷ୍ଟ ବିରିୟାନୀ ମସଲା ଆସେ, ଚିକେନ୍ ବିରିୟାନୀ ମସଲା, ଗୋଟେ ପ୍ୟାକେଟ୍ ପକାଇଦେଲେ ବି ବହୁତ ଟେଷ୍ଟ ଲାଗେ। ଟୋଟାଲ୍ 2ଟା ପ୍ୟାକେଟ୍ ଦରକାର ହେବ। ଏମିତି ଗୋଟେ ପ୍ୟାକେଟ୍ ପକାଇଦେଲେ ବି ଭଲ ଟେଷ୍ଟ ଆସେ, ଭଲ ବାସ୍ନା ବି ଆସେ। ଏପଟେ ଆହୁରି ଟିକେ ପରିବା ରହିଯାଇଥିଲା, ତାକୁ ଛାଣୁଛି। ଛଣା ହେଇଗଲା ପରେ ଏଇ ଯେଉଁ ମ୍ୟାରିନେଟେଡ଼ ମସଲାରେ ସବୁ, ଏଇ ଯେଉଁ ସରି, ମସଲା ଭିତରେ ସବୁ ପକାଇଦେବି। ଏମିତି ମସଲା ଗୋଳେଇକି ରଖିଦେଲି। ସବୁ ରେଡ଼ି ହେଇଗଲା ପରେ ଏବେ ପୋଟଳ ଛାଣୁଥିଲି। ସେଇଟା ସେପଟେ ପାଣି ବସିଛି, ପୋଟଳ ଛାଣୁଛି। ପରିବା ମ୍ୟାରିନେଟ୍ ହେଇଯାଇଛି। ଏଠି କଟା ପିଆଜ ଥୁଆ ହେଇଛି। ପ୍ରବଳ ଗରମ ଥିଲା, ତ ଗରମରେ ମୁଁ ଦେଖାଉଥିଲି, ପ୍ରବଳ ଏକ୍ସଟ୍ରିମ୍ ଗରମ ହେଉଥିଲା। ଏପଟେ ଆଦି ଆଉ ସୁଇଟି ବସିକି ଡେକୋରେସନ୍ କରୁଥିଲେ। ଆଦିକି ବହୁତ ଗରମ, ଟି ସାର୍ଟ ଖୋଲିକି ସେ ଡେକୋରେସନ୍ କରିଥିଲା। ଏତେ ଗରମ ହେଲା, ସେ ଟି ସାର୍ଟ ଖୋଲିକି ବୁଲୁଛି। ଏଠି ବିରିୟାନୀ ପାଇଁ ମସଲା ବନେଇଦେବି। ବିରିୟାନୀ ପାଇଁ ଯେଉଁ ମସଲା ବନେଇବି, ଆଗେ ତେଲ ଗରମ କରି ଜିରା, ଡାଲଚିନି ଆଉ ଯେ ଗୋଟା ଗରମ ମସଲା ଯାହା ପଡ଼େ ପକାଇ ଦେଇକି ତାପରେ ମସଲା କଷିଦେବି। କ୍ଷୀରି ଏବେ ହେଇଗଲାଣି। ସେ କହୁଥିଲେ ତାଙ୍କୁ, ମୁଁ କହିଲି କ୍ଷୀରି ହେଇଗଲାଣି, ଏବେ ଦିଅ ପକାଇଦେବା, କଣ୍ଡେନ୍ସ ମିଲ୍କ ପକାଇଦେବା। ଆଉ କଣ୍ଡେନ୍ସ ମିଲ୍କ ପକାଇକି ଆକୁ ଭଲ ଭାବରେ ଗୋଳେଇଦେବି। ଏଠି ଟମାଟୋ କାଟି ଦେଉଛନ୍ତି ବିରିୟାନୀ ପାଇଁ ମସଲାରେ ପକାଇବା ପାଇଁ। ଏଠି ସୁଇଟି ମୋତେ ଚା ଛାଣିକି ଦେଉଥିଲା। ଏଠି ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ପିଆଜ ଭାଜି ହେଇଗଲା ପରେ ଏଥିରେ ଯେଉଁ କାଟିକି ଟମାଟୋ ରଖିଥିଲି, ଟମାଟୋ ପକାଇଦେବି। 2 ଚାମଚ ଖଣ୍ଡେ ଅଦା ରସୁଣ ପେଷ୍ଟ ପକାଇଦେବି। ପକାଇ ଦେଇକି ମସଲା କଷି ହେଇଗଲା ପରେ ଯେଉଁ ମ୍ୟାରିନେଟ୍ ପରିବା ଥିଲା, ମାନେ ପରିବାକୁ ଯେଉଁ ଛାଣିକି ରଖିଥିଲି, ତାକୁ ତାପରେ ପକାଇକି ଆକୁ ବି ଭଲ ଭାବରେ ଆକୁ କଷିକି ଗୋଟେ ପରିବାକୁ ସବୁ ଭଲ ଭାବରେ କଷି ନେବି। ପରିବାରେ ଥିଲା ପନିର, କ୍ୟାପ୍ସିକମ୍, କୋବି, ଗାଜର, ଆଳୁ, ସୋୟାବିନ୍, ଯାହା ଭେଜ୍ ବିରିୟାନୀରେ ସବୁ ପଡ଼େ, ସବୁ ପରିବା ଥିଲା। ଏପଟେ ପରିବା ବସେଇକି ଆରପଟେ ମାନେ ବିରିୟାନୀ ରାଇସ୍ ବସେଇ ଦେଇଥିଲି। ଏପଟେ ତାଙ୍କର ଡେକୋରେସନ୍ ଚାଲିଥିଲା, ଆଦିର ସୁଇଟିର ବସିକି କରୁଥିଲେ, ସଜାଉଥିଲେ। ଏବେ ବିରିୟାନୀର ଲେୟାରିଂ କରିବି। ଏବେ ବିରିୟାନୀ ସବୁ ରାଇସ୍ ରେଡ଼ି ହେଇଗଲା, ଏ ଯେଉଁ ପରିବା ବି ରେଡ଼ି ହେଇଗଲା। ଏବେ ଲେୟାରିଂ କରିବି। ଲେୟାରିଂ ପ୍ରଥମ ଲେୟାରରେ ମୁଁ ସବୁବେଳେ ତରକାରୀ ଦିଏ, ଯାହା ବି ଚିକେନ୍ ହଉ କି ଭେଜ୍ ହଉ, ପ୍ରଥମ ଲେୟାରରେ ମୁଁ ସବୁବେଳେ ତରକାରୀ ହିଁ ଦିଏ। ତରକାରୀ ଦେବା ଦ୍ୱାରା କ'ଣ ହେବ, ଯଦି ବି ତଳୁ ଲାଗିବ ତାହେଲେ ପରିବାରେ ଟିକେ ମଏଶ୍ଚର୍ ଥାଏ। ଯେହେତୁ ପରିବା ଭଲରେ କଷା ହେଇଥାଏ, ତେଣୁ ମଏଶ୍ଚର୍ ଥାଏ। ସବୁବେଳେ ସର୍ବପ୍ରଥମେ ଆଗେ ଟିକେ ଯାହା ବି କରି ବନା ହେଇଛି ସେଇଟା ହିଁ ଦେବା କଥା, କାରଣ ଚାଉଳ ପୁରା ଡ୍ରାଏ ହେଇଯାଇଥାଏ ଆଉ ତରକାରୀରେ ଟିକେ ମଏଶ୍ଚର୍ ଥାଏ, ତେଣୁ ସେଇଟା ତଳୁ ଲାଗିବନି, କେବେ ବି ଲାଗିବନି। ଆଉ ମୁଁ ଏବେ ଗ୍ୟାସ୍ ବନ୍ଦ କରିକି ସବୁ ଲେୟାରିଂ କରୁଛି। ଲେୟାରିଂ ହେଇଗଲା ପରେ ଆକୁ ପୁରା ଲୋ ଫ୍ଲେମ୍ରେ 20 ମିନିଟ୍ ପାଇଁ ବସେଇଦେବି, କାରଣ ଦୁଇଟାକ ରାଇସ୍ ଆଉ ପରିବା ସବୁ ପୁରା କୁକ୍ ଅଛି, ତେଣୁ ବେଶୀ ସମୟ ଦରକାର ପଡ଼ିବନି। ଏଠି ଲେୟାରିଂ କରିକି ମାନେ ସବା ଲାଷ୍ଟ ଇଏରେ, ମାନେ ଯେଉଁଟା ଅପର ପଟେ, ବିରିୟାନୀ ମସଲା ଗୁଣ୍ଡ, ଧନିଆ ପୋଦିନା ପତ୍ର, ଯେଉଁ ଭଜା ପିଆଜ ଦେଇକି ଆକୁ ପୁରା ଗ୍ୟାସ୍ ମାନେ ପୁରା ଚାପା ଲଗେଇକି ଆକୁ ବନ୍ଦ କରି ରଖିଦେବି। ବନ୍ଦ କରି ରଖିଦେଲି, ପୁରା 15ରୁ 20 ମିନିଟ୍ ପାଇଁ ହିଁ ରଖିଥିଲି। 20 ମିନିଟ୍ ପରେ ଖୋଲିଲା ପରେ ଏତେ ବାସ୍ନା ହେଲା ଆଉ ଏତେ ବଢ଼ିଆ ଟେଷ୍ଟ ହେଇଥିଲା। ଆକୁ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ବହୁତ ଟେଷ୍ଟି ହେଇଥିଲା। ମାନେ 10-15 ଜଣ ଖାଇବା ପାଇଁ, 10 ଜଣ ଖାଇବା ପାଇଁ, ମାନେ 10 ଜଣ ଛୋଟ ଛୁଆ, ବଡ଼ ଲୋକ ତ ନୁହେଁ, 10 ଜଣ ଛୋଟ ଛୁଆ ଖାଇବା ପାଇଁ ଢେର ହେଇଥିଲା। ଏଇଠି ମୁଁ କାଢ଼ୁଛି ମାନେ ଛୁଆଙ୍କୁ ଦେବା ପାଇଁ। ବହୁତ ଟେଷ୍ଟ ହେଇଥିଲା ଏଇଟା। ପାଖ 10 ଜଣ ଛୁଆ, 2 3 ଜଣ ବଡ଼ ଲୋକ ବି ଖାଇଥିଲେ। ବହୁତ ବହୁତ ବଢ଼ିଆ ହେଇଥିଲା। ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ ବନାନ୍ତୁ, ଖାଆନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଏଇଠି ଭେଜ୍ ବିରିୟାନୀ, କ୍ଷୀରି, ଆଳୁ ପୋଟଳ ତରକାରୀ, ଦହିବରା ଏମିତି ସବୁ ହେଇଥିଲା। ସୁଇଟିର ସାନ ଭଉଣୀ ବିୟୁଟିର ଜନ୍ମଦିନରେ ଏମିତି ସବୁ ହେଇଥିଲା। ଖାଇ ପିଇକି ପଳେଇ ଆସିଲୁ ଉପରକୁ ପୁଣି। ଏଇଟା ତା କେକ୍, ମୁଁ ଆଉ ନେଇପାରିନି ଭିଡ଼ିଓ। ତାପରେ ରାତିରେ ଆସିକି ବିରି ଫିରି ବାଟିକି ଖାଇ ପିଇକି ପୁରା 11:30 ହେଇଯାଇଥିଲା, ତେଣୁ ଶୋଇପଡ଼ିଲୁ। ଯଦି ମୋ ଭିଡ଼ିଓଟି ଭଲ ଲାଗିବ, please like, share, subscribe my channel. Thanks for watching my.